ଆମେ ଅନ୍ୟ କାହା ଘରେ ମାଗିକିନା ଖାଉଛୁ। ଆମେ ପାଠ ବି ପଢ଼ି ପାରୁନୁ।
କ'ଣ ଚାହୁଁଛ?
ଆମେ ପାଠ ପଢ଼ିବାକୁ ଚାହୁଁଛୁ।
ଆଉ କ'ଣ ସହାୟତା ନିବେଦନ କରୁଛ?
ଆଉ ଆମେ ଖାଇବା ପାଇଁ ଚାଉଳ ବି ନାହିଁ।
ସତରେ ଭଗବାନ କ'ଣ ଏତେ ନିର୍ଦ୍ଦୟ? କ'ଣ ଦୋଷ କରିଥିଲେ ଏଇ ଦୁଇ ନିରୀହ ନାବାଳକ? ଭଗବାନ କାହିଁକି ତାଙ୍କୁ ଏତେ ଦୁର୍ବିସହ ଜୀବନ ଦେଇଛନ୍ତି? ପ୍ରଥମେ ମା ଅନ୍ୟ କାହା ହାତ ଧରି କୁଆଡ଼େ ଚାଲି ଯାଇଥିବା ବେଳେ ଚିନ୍ତାରେ ବାପାଙ୍କ ମୃତ୍ୟୁ ହୋଇଗଲା। ଆଉ ଏବେ ଅସହାୟ ହୋଇପଡ଼ିଛନ୍ତି ଦୁଇ ନାବାଳକ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଆଦିବାସୀ ଅଧ୍ୟୁଷିତ ଗାଁର ନୂଆମାଳିଆ। ଅଭାବୀ ସଂସାର ଭିତରେ ଗ୍ରାମର ସାଗର ମୁଣ୍ଡା ସେଇ ଗ୍ରାମର ରାଧାଙ୍କୁ ପରମ୍ପରା ଅନୁସାରେ ବିବାହ କରିଥିଲେ। ରାଧାଙ୍କୁ ଆପଣା କରି ନିଜର ଦୁଃଖୀ ସଂସାରକୁ ଅତିବାହିତ କରିଦେବ ବୋଲି ଭାବିଥିଲା ସାଗର। ବିବାହର କିଛି ବର୍ଷ ଭିତରେ ଗୋଟିଏ ପୁଅ ଗୋଟିଏ ଝିଅ ହୋଇଥିଲା ସେମାନଙ୍କର। ହଠାତ୍ ହସଖୁସିର ସଂସାର ଭିତରେ କାହାର ନଜର ଲାଗିଯାଇଥିଲା। ଦୁଇ ନିରୀହ ଶିଶୁ ଓ ନିଜ ସ୍ୱାମୀକୁ ପର କରି ରାଧା ଆଉ କାହା ହାତ ଧରି ପରପୁରୁଷ ସାଙ୍ଗରେ କେଉଁଆଡ଼େ ପଳାଇଲା। ବହୁ ଖୋଜାଖୋଜି ପରେ ମଧ୍ୟ ପତ୍ନୀ ରାଧାକୁ ନ ପାଇ ସାଗର ପଶ୍ଚାତାପରେ ରହି ଏକ ଅଜଣା ରୋଗରେ ପଡ଼ି ଆଖି ବୁଜିଦେଲେ। ସାଇ ପଡ଼ିଶାଙ୍କ ସହଯୋଗରେ ସାଗରଙ୍କ ଅନ୍ତିମ ସଂସ୍କାର କରାଇଥିଲେ ସୁଦ୍ଧା ବାପା ମାଆଙ୍କୁ ହରାଇ ଦୁଇ ଶିଶୁ ଅନାଥ ବେସାହାରା ହୋଇ ଭଙ୍ଗା ଚାଳ ଛପର ଘରେ ପଡ଼ି ରହିଛନ୍ତି। ଖଣ୍ଡେ ଖାଇ ଦଣ୍ଡେ ଜିଇଁବାକୁ ସମ୍ବଳ ନାହିଁ ସେମାନଙ୍କ ପାଖରେ। ପରଘରୁ ମାଗିଯାଚି ଯାହା ଆଣିଲେ ଭାଇ ଭଉଣୀ ଦୁହେଁ ମିଶି ଖାଇଥାନ୍ତି। ପଢ଼ା ବୟସରେ ଦୁଇ କୋମଳମତି ଅନାଥ ଶିଶୁ କିପରି ରହିବେ ସମସ୍ତଙ୍କୁ ଚିନ୍ତା ଘାରିଛି। ଦୁଇ ଅନାଥ ଶିଶୁଙ୍କୁ ପ୍ରଶାସନିକ ଏବଂ ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ବର୍ତ୍ତମାନ ସମୟରେ ଏହି ଅସହାୟିକ ଝିଅ ପୁଅ ଦୁଇ ଜଣ ସହାୟତା ନ ପାଇଲେ ଅକାଳରେ ଝଡ଼ି ପଡ଼ିବେ, ଏଥିରେ ଦ୍ୱିମତ ନାହିଁ। ଏନେଇ ଆମେ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲୁ। ଉପଜିଲ୍ଲାପାଳଙ୍କ ଅନୁପସ୍ଥିତି ଯୋଗୁଁ କ୍ୟାମେରାରେ କୌଣସି ପ୍ରତିକ୍ରିୟା ମିଳିପାରିନଥିଲେ ମଧ୍ୟ ଉଭୟ ଅସହାୟଙ୍କୁ ତୁରନ୍ତ ସହାୟତା ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହି ଦୁଇ ନିରୀହ ଶିଶୁଙ୍କୁ ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ସେ ତାଙ୍କର ଖାଇବା ପିଇବା ଭଲ ଟିକେ ଶାନ୍ତିରେ ନାହାନ୍ତି। ବାପା ମା' ଥିଲେ ବୋଲି ସିନା ଏମାନେ ଭଲ ଶାନ୍ତିରେ ରହିବେ କି ଭଲ ଡ୍ରେସ୍ ପତ୍ର ପିନ୍ଧୁଥିବେ, ନାଉଥିବେ। ଏଇନା ଯେଉଁ ଛିଡ଼ା ପ୍ୟାଣ୍ଟ କି ଯେଉଁ ଛିଡ଼ା ଡ୍ରେସ୍ ହଳେ ଯେଉଁ ପିନ୍ଧୁଛନ୍ତି, ସେଥିରେ ତାଙ୍କର କାମଟାକୁ ଚଳାଉଛନ୍ତି। ଆମେ ସବୁ ସେଇ ଛୁଆଙ୍କ ଲାଗି ଆମେ ସରକାର ଭିତରେ ଆମେ ଚାହୁଁଛୁ ଯେ ସେ ଛୁଆ ଦୁଇଟା ଟିକେ ସରକାର ଗଭର୍ଣ୍ଣମେଣ୍ଟ ଯଦି ଭଲ ଦେଖିବେ।
ନାବାଳକ ଛୋଟ ଛୁଆ, ଏ କାହା ଘରକୁ ଯିବେ, କାହାକୁ ହାତ ପତେଇବେ? ସେଇଥିପାଇଁ ସରକାରଙ୍କୁ ନିବେଦନ କରୁଛି, ତାଙ୍କୁ କିଛି ସରକାରୀ ମାଧ୍ୟମରୁ ଦିଆଯାଉ କି ସରକାରଙ୍କୁ ହ୍ୟାଣ୍ଡ ଓଭର। ଯେହେତୁ ଆଗାମୀକୁ ବି ସେ ସରକାରୀ ଡିକ୍ଲାରେସନ୍ କରୁଛି, ଛୁଆ ଗର୍ଭ ଥିବା ଅବସ୍ଥାରୁ ଛୁଆଙ୍କ ଲାଳନ ପାଳନ କରୁଛି। ଯଦି ଜନ୍ମ ପାଇଲା ପରେ ଆଉ ତାଙ୍କ ଭବିଷ୍ୟତଟା କାହିଁକି ଗଢ଼ିବନି କି କାହିଁକି ଦେଖିବନି?
ଆନନ୍ଦପୁରରୁ ରାଜକିଶୋର ଜେନାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।